ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆସିକି ଘରେ ପହଞ୍ଚିଥିଲେ ମମି। ମୁଁ ତ ଯେତିକି ଖୁସି ଥିଲି, ମୋଠୁ ଅଧିକା ଖୁସି ଥିଲା ଜୋଜୋ। ଦେଖନ୍ତୁ କେମିତି ଡେଉଁଛି। ଭୋର 3ଟାରୁ ଉଠିକି ଏତେ ବାଟ, ମାନେ ପୁରା ବାରିପଦାରୁ ଭୁବନେଶ୍ୱର ଆସିକି ପହଞ୍ଚିଲା ପରେ ସେ ରେଷ୍ଟ ନେବେ କ'ଣ, କ'ଣ କରୁଛନ୍ତି ଆସନ୍ତୁ ଦେଖିବେ।
ହେଲେ ମମି, କ'ଣ କରୁଛ?
ବାପା ପଠେଇଚନ୍ତି ଫ୍ରୁଟ୍ସ ଗୁଡ଼ାକ, ତାକୁ ସାଇଜ୍ କରି ରଖୁଛି। ଜରିରୁ ନ କାଢ଼ିଲେ ପଚିଯିବନି କି?
ସାର୍, କ'ଣ ଫ୍ରୁଟ୍ସ ଆଣିଛ?
ତୁ ବା କହିଲୁ ମିଠା ଫିଠା ଖାଇବନି, ସେଇଥିପାଇଁ ମଟନ୍ ଟିକେ ଆଉ ଫ୍ରୁଟ୍ସ ଗୁଡ଼ା ନେଇଗଲି, ଖାଇବ ଆଉ।
ମଟନ୍ ନେଇକି ଆସିଛ ନା?
ହଁ, ରଖିଦଉଛି, ତୁ ଯା ମଟନ୍ ରାନ୍ଧିଦେବୁ।
ହଉ, ଠିକ୍ ଅଛି, ମୁଁ ଯାଉଛି ତାହେଲେ ମଟନ୍ ଗୁଡ଼ା ରାନ୍ଧିଦେବି ଆଉ।
ତ ମମିଙ୍କୁ ତାଙ୍କ କାମ କରିବାକୁ ଛାଡ଼ିଦେଇ ମୁଁ ଚାଲିଗଲି ରୋଷେଇ କରିବାକୁ ମଟନ୍। ଆଉ ଏ ମଟନ୍ ହେଉଛି ବାପା ମୋ ପାଇଁ ପଠେଇଛନ୍ତି ବାରିପଦାରୁ, କାହିଁକି ନା ବାରିପଦା ମଟନ୍ ହେଉଛି ମୋର ଫେଭରେଟ୍। ମମିଙ୍କ ପାଇଁ ଭେଜ୍ ହେବ, ସେ ପାଇଁ ସନ୍ତୁଳା ପାଇଁ ପରିବା କାଟି ଦେଇଥିଲି। ଆଉ ସେତିକି ଭିତରେ ମୋର ମଟନ୍ ବି ରୋଷେଇ ହେଇକି ରେଡ଼ି ହେଇଯାଇଥିଲା। ତାପରେ ମମି ମୋତେ ଗରମ ଗରମ ଉଷୁନା ଭାତ ସହିତ ମଟନ୍ ଝୋଳକୁ ପରସି ଦେଲେ ଆଉ ମୁଁ ପୁରା ପେଟେ ବାଡ଼େଇ ଦେଲି।